ତ ହାଇ ଫ୍ରେଣ୍ଡସ୍, welcome to ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫିଲ୍ମି ଦିୱାନେ ସ୍ୱାଗତ କରେ ମୁଁ ଆଜିର ଏଇ ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜି ମୁଁ ନେଇକି ଆପଣମାନଙ୍କ ପାଇଁ ଗୋଟେ ଖାସ୍ ଅପଡେଟ୍। ଆଉ ଆଜିର ଏଇ ଅପଡେଟ୍ରେ ଆମେ ଜାଣିବା ନ୍ୟୁ ଲଞ୍ଚ ହେଇଥିବା ସିଦ୍ଧାର୍ଥ ଟିଭିରେ ଆସିବାକୁ ଯାଉଛି ଗୋଟେ ନୂଆ ଧାରାବାହିକ, ଆଉ ଯେଉଁ ଧାରାବାହିକଟିର ନାଁ ରଖାଯାଇଛି ଅପରା ଜିତା। ତ ଫ୍ରେଣ୍ଡସ୍, ଏଇ ଧାରାବାହିକ ବିଷୟରେ ଯଦି ଅଧିକ କିଛି କହିବାକୁ ଯିବି, ଏ ଯାଏ ଏଇ ଧାରାବାହିକର ଲିଡ୍ କାଷ୍ଟରେ କିଏ ନଜର ଆସିବେ, ତା ସହିତ ଏହି ଧାରାବାହିକ କେବେ ପ୍ରସାରିତ ହେବ, ଏହି ବିଷୟରେ କିଛି ଅପଡେଟ୍ ଏଯାଏ ଆସିନି। ତ ଫ୍ରେଣ୍ଡସ୍, ଏହି ଧାରାବାହିକର ଷ୍ଟୋରି ବିଷୟରେ ମଧ୍ୟ କିଛି ଜଣା ପଡ଼ିନାହିଁ। ତ ଫ୍ରେଣ୍ଡସ୍, ଏହି ଧାରାବାହିକ କେବେରୁ ଷ୍ଟାର୍ଟ ହେବ, କ'ଣ କିଛି ଅପଡେଟ୍ ଆସିନି, କାରଣ ଲକଡାଉନ୍ ଚାଲିଛି, ତ ସେଥିପାଇଁ ବୋଧେ କିଛି ଅପଡେଟ୍ ଆସିପାରୁନାହିଁ। ତା ସହିତ ଯେଉଁମାନେ ବି ସିଦ୍ଧାର୍ଥ ଟିଭିକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଏଇ ଭିଡ଼ିଓରୁ କହିବାକୁ ଚାହିଁବି, ସିଦ୍ଧାର୍ଥ ଟିଭି ତରଫରୁ ମଧ୍ୟ କିଛି ଅପଡେଟ୍ ଆସୁନାହିଁ, କାରଣ DTH cable ଏବଂ ସିଦ୍ଧାର୍ଥ ଟିଭି ନେଟୱାର୍କ କନେକ୍ସନ୍ ବା ଯାହା ବନ୍ଦ ରହିଛି ତା ଏଯାଏ ଫୁଲଫିଲ୍ ହେଇପାରୁନି। ତ ସେଥିପାଇଁ ସିଦ୍ଧାର୍ଥ ଟିଭି ନେଟୱାର୍କ ବହୁତ ସାରା DTH cable ମାନଙ୍କରେ ଦେଖିବାକୁ ମିଳୁନାହିଁ। ତା ସହିତ ଗୋଟିଏ ଚ୍ୟାନେଲ୍ ହେଇଛି, ତ ନିଶ୍ଚିନ୍ତ ଆସିବ, କିନ୍ତୁ ଟିକେ ଲେଟ୍ ହେଇପାରେ। ସେଥିପାଇଁ ଧୈର୍ଯ୍ୟ ରଖନ୍ତୁ। ମୁଁ ବି ଅପେକ୍ଷା କରୁଛି, ଆପଣ ବି ଅପେକ୍ଷା କରନ୍ତୁ। ଯେବେ ବି କୌଣସି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ସେୟାର କରିବି। ଆଉ ସେଥିପାଇଁ ଆପଣ ଜାଣିବା ପାଇଁ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ବେଲ୍ ଆଇକନ୍ ଅଲ୍ରେ ପ୍ରେସ୍ କରନ୍ତୁ, କାରଣ ଯେଉଁ ବି ଅପଡ଼େଟ୍ ଆସିବ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଏଇଥିଲା ଆଜିର କିଛି ଗୋଟେ ଛୋଟ ଅପଡ଼େଟ୍। ଆଶା କରି ଭିଡ଼ିଓ ଭଲ ତ ଯିଏ ଭଲ ଅଛି ଲାଇକ୍ କରିବେ। ଆଉ କେମିତି ନୂଆ ନୂଆ ଫିଲ୍ମ ଅପଡ଼େଟ୍, ଟିକନିକ୍ ଖବର ପାଇବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ।